Hello people, welcome back to my channel. ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ସୁନ୍ଦର ମନ୍ଦିରରେ। ଆଗକୁ ଗଲେ ହିଁ ଆପଣମାନେ ଦେଖିପାରିବେ କି କେଉଁ ମନ୍ଦିର ଏଇଟା। ଆସିଛୁ ଆମେ ବରମୁଲା ମହାଦେବ ଟେମ୍ପଲକୁ ଆସିଛୁ। ବହୁତ ବଡ଼, ଦେଖନ୍ତୁ ଭିତରର ନଜାରାଟା କେତେ ସୁନ୍ଦର ହେଇଛି। ଖାଲି ଯେଉଁ ଠାକୁରକୁ ଆପଣମାନେ ଖୋଜିବେ, ସେଇ ଠାକୁର ଏଇଠି ପାଇବେ। ରାମ, ଲକ୍ଷ୍ମଣ, ସୀତାଙ୍କଠୁ ଷ୍ଟାର୍ଟ କରିକି ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଆଉ ଆପଣଙ୍କର ପଞ୍ଚମୁଖୀ ହନୁମାନ, ଦୁର୍ଗା, କାଳୀ, ସବୁ ଠାକୁର ଠାକୁରାଣୀ ଅଛନ୍ତି। ଆମେ ତ ସବୁ ଗୋଟେ ଗୋଟେ ଏଇଠୁ ଦେଖି ଦେଖି ମୁଣ୍ଡିଆ ମାରି ମାରି ଗଲୁ। ବହୁତ ସୁନ୍ଦର ସେ ସଜା ହେଇଛନ୍ତି। ଏତେ ନଜାରା, ବହୁତ ଟାଇମ୍ ବ୍ଲଗ୍ ହେଇଯିବ, ସେଥିପାଇଁ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇ ପାରୁନି। ତ ଏମିତି ଦେଖନ୍ତୁ, ପୁରାପୁରି ଲାଇନ୍ରେ ଆସିବେ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କେଉଁଠି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ତାପରେ ଆମେ ଏଇଠି ଦେଖିଲୁ ଶ୍ରୀ ବଦ୍ରିନାରାୟଣ। ଏଠି ବି ଆମେ ମୁଣ୍ଡିଆ ଗୋଟେ ପକେଇ ଆଗକୁ ବଢ଼ିଲୁ। ଏଠି ବହୁତ ସାରା, ଏଇଟା ଆକ୍ଚୁଆଲି ଯିଏ ମାନେ କରିଥିଲେ ତାଙ୍କର ଏଇଠି ଫଟୋ ସବୁ ଅଛି। ସେ ଫାଷ୍ଟ ଫାଷ୍ଟ କେମିତି ଷ୍ଟାର୍ଟ କରିଥିଲେ, ଆଗ ଗୋଟିଏ ଛୋଟ କୁଡ଼ିଆ ଭଳିଆ କରିଥିଲେ, ସେଇଠି ରଖିକି ମହାଦେବଙ୍କୁ ପୂଜା କରୁଥିଲେ। ତାପରେ ଧୀରେ ଧୀରେ ଏମିତି ଧୀରେ ଧୀରେ ବଢ଼ି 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 ବହୁତ ବଡ଼ ହେଲା ଆଉ ସବୁ ଠାକୁରଙ୍କୁ ଏଇଠି ରଖା ବି ହେଲା। ଦେଖନ୍ତୁ, ଏଇଠି ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଉପରକୁ ବି ଯିବା ପାଇଁ ଅଛି ରାସ୍ତା। ବହୁତ ସାରା ମହାଦେବଙ୍କର ତ ବହୁତ ପ୍ରକାରର ରୂପ ଅଛି, ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ମୁହଁ ବାଟେ ଦେଇ ଆମେ ପ୍ରବେଶ କରିଗଲୁ। ସିଂହ ମୁହଁ କି ବାଘ ମୁହଁ ଥିଲା ଜଣା ନାହିଁ, ଯାହାର ବି ଗୋଟେ ମୁହଁ ଥିଲା। ଏଇଠି ଆସିକି ପହଞ୍ଚିଲୁ। ଏଇଠି ଦେଖନ୍ତୁ କେତେ ସାରା ଠାକୁର ଅଛନ୍ତି ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି ଏଠି। ପୁରା ଗୁମ୍ଫାରେ ଆପଣଙ୍କୁ ଭିତରୁ ଭିତରୁ ପଶିଲା ଭଳିଆ ଲାଗିବ। ଏଠି ସବୁ ମାଆଙ୍କର ରୂପ ଥିଲା। ଏଇଠି ଉପରକୁ ଆସିକି ପହଞ୍ଚିଲା ପରେ ଏଇଠି ଆପଣଙ୍କୁ ମହାଦେବଙ୍କର ବହୁତ ସାରା ଲିଙ୍ଗ ଦେଖିବାକୁ ମିଳିବ ଆଉ ସବୁଥିରେ ସମସ୍ତଙ୍କ ନାଁ ବି ଲେଖାଯାଇଛି। ଏଠି ଦେଖନ୍ତୁ, ଯେମିତି ଶ୍ରୀ ମହାକାଳ, ଶ୍ରୀ ମମଲେଶ୍ୱର, ଶ୍ରୀ ବୈଦ୍ୟନାଥ, ଏମିତି ବହୁତ ସାରା ଯେଉଁ ଯେଉଁ ଜାଗାରେ ବି ଅଛନ୍ତି ଶିବଜୀଙ୍କର ଲିଙ୍ଗ, ସେଇଠି ସମସ୍ତଙ୍କର ଏଠି ନାଁ ଲେଖାଯାଇଛି। ଆମେ ଏଠି ଦର୍ଶନ ସାରିଲା ପରେ ଆଗକୁ ବଢ଼ିଲୁ ଏବଂ ଏଇଠି ଦେଖନ୍ତୁ ନାଗଦେବ ବି ଥିଲେ। ସେଠି ଗୋଟେ ମୁଣ୍ଡିଆ ପକେଇ ଆଗକୁ ଆସିଲା ପରେ ଏଇଠି ମହାଦେବଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି ଥିଲା। ସେଇଠି କିଛିଟା ଫଟୋ ନେଲୁ ଏବଂ ଏବେ ଆମେ ଚାଲିଲୁ। ଏଇଠି ପାଖ କଲା ବେଳକୁ ଏଇଠି ହନୁମାନଜୀ ବି ଅଛନ୍ତି। ହନୁମାନଜୀଙ୍କୁ ମୁଣ୍ଡିଆ ପକେଇ ଟିକେ ହନୁମାନ ଚାଲିସା ଗାନ କରି ଆମେ ଚାଲିଲୁ ଆଗକୁ।
ପଢୁନି, ଏଇଠିକି ଆସ। ହନୁମାନ ଚାଳିଶା ପଢନ୍ତୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ
ଆପଣମାନେ ଦେଖିପାରୁଥିବେ, ହନୁମାନ ଚାଲିସା ମୋର ତ ଷ୍ଟାର୍ଟ ହେଇଯାଇଛି ପଢ଼ିବା। ଆଉ ହନୁମାନ ଚାଲିସା ଥରେ ଷ୍ଟାର୍ଟ କଲା ମାନେ ପୁରାପୁରି ତାକୁ ଏଣ୍ଡ କରିବା କଥା, ଏଇଟା ନିହାତି ଜରୁରୀ। ତେଣୁକରି ମୁଁ ପୁରାପୁରି ହନୁମାନ ଚାଲିସା ଏଇଠି ଠିଆ ହୋଇ ପଢ଼ିଲି। ପଢ଼ି ସାରିଲା ପରେ ହନୁମାନଙ୍କୁ ଗୋଟେ ମୁଣ୍ଡିଆ ମାରି ଆମେ ବଢ଼ିଥିଲୁ ଆଗକୁ। ଆଗକୁ ଗଲା ପରେ ଆହୁରି ବହୁତ ସାରା ଆଗକୁ ମନ୍ଦିର ଅଛି, ସେଇଟା ବି ଆମେ ଦେଖି ଦେଖିକି ବାହାରକୁ ବାହାରିଥିଲୁ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଜାଗାଟି ବି ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye, tata everyone, take care, see you on the next vlog.